ଆଜ_ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ_ମଣିପୁର_ଗସ୍ତ। ଗତ ମେ 2023ରେ ମଣିପୁରରେ ହିଂସା ପରଠାରୁ ପ୍ରଥମ ଥର ଲାଗି ମଣିପୁର ଗସ୍ତ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଣିପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମଣିପୁର ମୁଖ୍ୟ ସଚିବ ପୁନିତ କୁମାର କହିଛନ୍ତି, ମିଜୋରାମ ଆଇଜଲରୁ ପ୍ରଧାନମନ୍ତ୍ରୀ ଚୁରଚାନ୍ଦପୁର ଆସିବେ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ସେ ଶାନ୍ତି ପଡ଼ିଆରେ ଉଦ୍ବୋଧନ ଦେବେ। ସେ ଚୁରଚାନ୍ଦପୁରରେ 7300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ। 2023ରୁ ଚାଲି ଆସିଥିବା ହିଂସାରେ ଚୁରଚାନ୍ଦପୁର ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ହିଂସାରେ ରାଜ୍ୟରେ 260 ଜଣଙ୍କ ଜୀବନ ଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଚୁରଚାନ୍ଦରେ ମାତିଛନ୍ତି ଦୁର୍ବୃତ୍ତ। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିଛନ୍ତି। ଚୁରଚାନ୍ଦପୁରରେ କିଛି ଅସାମାଜିକ ବ୍ୟକ୍ତି ଏ ଭଙ୍ଗାରୁଜା କରିଥିବାର ସୂଚନା ଆସୁଛି। ବିଭିନ୍ନ ରାସ୍ତାରେ ଲଗାଯାଇଥିବା ବ୍ୟାରିକେଡକୁ ସେମାନେ ଭାଙ୍ଗିବା ସହ ରାସ୍ତାର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତେବେ ମଣିପୁରରେ ଯେଉଁ ହିଂସା ଲାଗି ରହିଥିଲା, ଏହାପରେ ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରଥମ ଗସ୍ତ ମଣିପୁରକୁ। ଚୁରଚାନ୍ଦପୁରରେ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏହା ପୂର୍ବରୁ ଚୁରଚାନ୍ଦପୁରରେ କିଛି ଦୁର୍ବୃତ୍ତ ଭଙ୍ଗାରୁଜା କରିଥିବାର ଇଏ ଚିତ୍ର ସାମ୍ନାକୁ ଆସୁଛି।